କିଛି ମିନିଟ୍ ପୂର୍ବରୁ ଭୂକମ୍ପ ଝଟକା ହୋଇଛି। 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି ଦିଲ୍ଲୀ ଏନସିଆରରେ ଏବଂ ଭୂକମ୍ପ ଯୋଗୁଁ ପୁଣି ପରବର୍ତ୍ତୀ ସମୟରେ ହୁଏତ ଝଟକା ଆସିପାରେ। ଏବଂ ବର୍ତ୍ତମାନ ସମୟର ଖବର ଆସୁଛି ଦିଲ୍ଲୀରୁ, ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 9ଟା 4 ମିନିଟ୍ରେ ଭୂକମ୍ପ ଝଟକା ହୋଇଛି। ଲୋକେ ଯେଉଁମାନେ ଶୋଇଥିଲେ, ଯେଉଁମାନେ ବାହାରକୁ ବାହାରୁଥିଲେ ଅଫିସ ଯିବା ପାଇଁ କି, ସେମାନେ ଏକଦମ ଭୟଭୀତ ହୋଇପଡ଼ିଲେ, କାହିଁକି ନା 10 ସେକେଣ୍ଡ ପାଇଁ ଯେତେବେଳେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ସେଥିରେ ସମସ୍ତ ଦେଖିବା କି ଆସବାବପତ୍ର ଘରର ଦୋହଲି ଯାଇଥିଲା। ଭୂକମ୍ପର ତୀବ୍ରତା କେତେ ଥିଲା ହୁଏତ ଆଉ କିଛି ସେକେଣ୍ଡ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା, ସକାଳ 9ଟା 4ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 10 ସେକେଣ୍ଡ ଧରିକି ଭୂମିକମ୍ପ ହୋଇଥିବାର ଯାହା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଲଗାତାର ଭାବରେ ଭୂମିକମ୍ପର କେନ୍ଦ୍ରସ୍ଥଳ କୁହାଯାଉଛି ହରିୟାଣା ଏବଂ ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣା ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ମିଳୁଛି। ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି କିଛି ମିନିଟ୍ ପୂର୍ବରୁ, ଅର୍ଥାତ୍ 9ଟା 4 ମିନିଟ୍ରେ ଭୂକମ୍ପ ହୋଇଛି। 10 ସେକେଣ୍ଡ ଧରିକି ଭୂମିକମ୍ପ ହୋଇଥିବାର ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ତ ପରବର୍ତ୍ତୀ ଝଟକା ମଧ୍ୟ ଆସିପାରେ, ଯାହାକୁ ନେଇ ଲୋକମାନେ ସତର୍କ ଅଛନ୍ତି। ଏବଂ ଯେଉଁ 10 ସେକେଣ୍ଡ ଧରି ଯେଉଁ ଭୂମିକମ୍ପ ହୋଇଥିଲା, ଯେଉଁଥିପାଇଁ ଘରର ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି, ତ ଫ୍ୟାନ୍ କଥା କୁହନ୍ତୁ ଏବଂ ଘରର ଅନ୍ୟାନ୍ୟ ଆସବାବପତ୍ର ସବୁ ଦୋହଲି ଯାଇଥିଲା। ଲୋକେ ଭୟରେ ବିଲ୍ଡିଂ ତଳକୁ ମଧ୍ୟ ଆସିଥିଲେ। 10 ସେକେଣ୍ଡ ଧରିକି ଭୂମିକମ୍ପ ହୋଇଥିବାର ସୂଚନା ଏବଂ ଭୂମିକମ୍ପ ଯୋଗୁଁ ଘରର ଆସବାବପତ୍ର ମଧ୍ୟ ଦୋହଲି ଯାଇଛି। ଭୂକମ୍ପର ତୀବ୍ରତା କେତେ ରହିଛି, ଆମ ସହିତ ପ୍ରଜ୍ଞା ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆଉ କିଛି ମାତ୍ର କିଛି ମିନିଟ୍ ପୂର୍ବରୁ ଭୂକମ୍ପ ଝଟକା ହୋଇଛି, ଭୂକମ୍ପର ତୀବ୍ରତା କେତେ ଥିଲା କିଛି ସ୍ପଷ୍ଟ ହୋଇଛି କି? ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ।
4 ମିନିଟ୍ରେ ଅର୍ଥାତ୍ 10 ମିନିଟ୍ ପୂର୍ବରୁ ହିଁ ଏ ଭୂମିକମ୍ପ ହେଇଛି। ଆଉ ଏ ଭୂମିକମ୍ପ ଝଟକାରେ 10 ସେକେଣ୍ଡ ଧରିକି ଭୂମିକମ୍ପ ଲାଗି ରହିଛି, କାହିଁକିନା ଯେଉଁ ଭୂମିକମ୍ପ ହୁଏ 1-2 ସେକେଣ୍ଡରେ ବି ଥରି ଉଠେ ସବୁକିଛି। ତ 10 ସେକେଣ୍ଡ ଭୂମିକମ୍ପ ହେଇଥିଲା ଆଉ ଇଏ ସମୟ ଥିଲା 9ଟା 4 ମିନିଟ୍, ଯାହାକି ଦିଲ୍ଲୀ ଏନସିଆର ଅଞ୍ଚଳରେ ଅନୁଭୂତ ହେଇଛି। ଆଉ ଏହାର କେନ୍ଦ୍ରସ୍ଥଳ ହରିୟାଣା ବୋଲି କୁହାଯାଉଛି, ଅର୍ଥାତ୍ ହରିୟାଣାର କେନ୍ଦ୍ରସ୍ଥଳ, କିନ୍ତୁ ତାର ଝଟକା ଦିଲ୍ଲୀ ଏନସିଆରରେ ଅନୁଭୂତ ହେଇଛି। ଆଉ ଯଦି କହିବା କେତେ ତୀବ୍ରତା, ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରାରମ୍ଭିକ ସୂଚନା ମିଳୁଛି ଯେ ରିକ୍ଟର ସ୍କେଲରେ 4.1 ଏ ହିଁ ହେଉଛି ବର୍ତ୍ତମାନ ଥିଲା ହେଉଛି ଭୂମିକମ୍ପର ତୀବ୍ରତା। ଆଉ ପରବର୍ତ୍ତୀ ସମୟରେ ହୁଏତ ଏନେଇକି ଅଧିକ ସୂଚନା ମିଳିପାରେ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସୂଚନା ଯାହା ପହଞ୍ଚିଛି ଯେ 4.1 ତୀବ୍ରତାର ଭୂମିକମ୍ପ ହେଇଛି। ଆଉ ଭୂମିକମ୍ପର କେନ୍ଦ୍ରସ୍ଥଳ ହରିୟାଣା ରହିଛି। ଆଉ ଏଥିପାଇଁ ହରିୟାଣାର ଯେଉଁ କେନ୍ଦ୍ରସ୍ଥଳ ଅଛି ଦିଲ୍ଲୀ ଏନସିଆରରେ ଏହାର ଝଟକା ଅନୁଭୂତ ହେଇଛି। ଆଉ ଯେମିତି ମୁଁ କହୁଥିଲି ଯେ 10 ସେକେଣ୍ଡ ଧରିକି ଭୂମିକମ୍ପ ହେଇଛି, ତ ସେଥିପାଇଁ ଟିକେ ଜଣାପଡ଼ିଛି ସମସ୍ତଙ୍କୁ। ଏବଂ ସକାଳେ ଯେହେତୁ ସମସ୍ତେ ନିଜ ନିଜ କାମରେ ବାହାରୁଥିବେ, ସମସ୍ତେ ଶୋଇକି ଉଠି ସାରିଥିବେ, ତେଣୁ ଏ ଭୂମିକମ୍ପକୁ ସମସ୍ତେ ବେଶ ଅନୁଭବ କରିଥିବେ ବୋଲି ମଧ୍ୟ ମୁଁ ଆଶା କରୁଛି ଯେ ଯେଉଁମାନେ ବି ଦିଲ୍ଲୀରେ ବର୍ତ୍ତମାନ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଏ ଭୂମିକମ୍ପକୁ ଅନୁଭୂତ କରିଥିବେ, କାରଣ ଟିକେ ଅଧିକ ସମୟ ପାଇଁ ଏ ଭୂମିକମ୍ପଟି ହୋଇଥିଲା। ତେଣୁ ଏଇ ଯେଉଁ 10 ସେକେଣ୍ଡ ପାଇଁ ଯେଉଁ ଭୂମିକମ୍ପ ଅନୁଭୂତ ହେଇଥିବା କଥା କହୁଛି, ସେଥିପାଇଁ ବର୍ତ୍ତମାନ ମଧ୍ୟ ଇଏ ବଡ଼ ଖବର ଯେ ଦିଲ୍ଲୀ ଏନସିଆରରେ 10 ସେକେଣ୍ଡ ପାଇଁ ଭୂମିକମ୍ପ ହେଇଛି।
10 ସେକେଣ୍ଡର ମାତ୍ର ଭୂମିକମ୍ପ ହୋଇଛି, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଝଟକା ମଧ୍ୟ ଆସିପାରେ ପ୍ରଜ୍ଞା। ଏବଂ ବର୍ତ୍ତମାନ ହୁଏତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ରିକ୍ଟର ସ୍କେଲ ଆପଣ ଯେମିତି କହିଲେ ଭୂମିକମ୍ପର ତୀବ୍ରତା 4.1। ଦିଲ୍ଲୀ, ନୋଏଡା, ଗାଜିଆବାଦ ଥରି ଉଠିଛି। ଲୋକ ମଧ୍ୟ ଭୟରେ ତଳକୁ, ବିଲ୍ଡିଂ ତଳକୁ ମଧ୍ୟ ଚାଲି ଆସିଥିଲେ ଭୂକମ୍ପର ଝଟକା ଯୋଗୁଁ। ପ୍ରଜ୍ଞା, ଏକଥା ମଧ୍ୟ କୁହାଯାଉଛି ଘରର ଯେଉଁ ରହିଛି ଆସବାବପତ୍ର ତାହା ମଧ୍ୟ କିଛି ମଧ୍ୟ ଦୋହଲି ମଧ୍ୟ ଯାଇଥିଲା। ତ ଆମେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ କି ଚିତ୍ର ସ୍ପଷ୍ଟ ହୋଇଯିବ?
ଦେଖନ୍ତୁ, ଇଏ ଯେହେତୁ ସଙ୍ଗେ ସଙ୍ଗେ ହିଁ ଖବର ଆସିଛି, କାହିଁକିନା କିଛି ସେକେଣ୍ଡ ମାନେ ମିନିଟ୍ର ହିଁ କଥା, କାହିଁକିନା 9ଟା 4 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହେଇଛି। ଆଉ ଇଏ ବର୍ତ୍ତମାନ ଆମେ 9ଟା 10-15ରେ ଆଲୋଚନା କରୁଛନ୍ତି। ତେଣୁ ଯାହା ପ୍ରାଥମିକ ସୂଚନା ଆସିଛି ସେ ନେଇକି ଆମ ପାଖରେ ଯାହା ଅପଡେଟ୍ ଅଛି, ଯେମିତି ମୁଁ କହୁଥିଲି ଯେ କେନ୍ଦ୍ରସ୍ଥଳ ରହିଛି ହରିୟାଣାରେ ରହିଛି, ତାର ଝଟକା ବର୍ତ୍ତମାନ ଦିଲ୍ଲୀ ଏନସିଆରରେ ଅନୁଭୂତ ହେଇଛି। 10 ସେକେଣ୍ଡ ଧରି ଅନୁଭୂତ ସମସ୍ତେ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ସୂଚନା। କିନ୍ତୁ ରିକ୍ଟର ସ୍କେଲରେ ଯେହେତୁ ଏହାର ତୀବ୍ରତା 4.1 ଅଛି, ତେଣୁ ବହୁତ ବଡ଼ କୌଣସି ପ୍ରକାର ହେଇନଥିବ, କିନ୍ତୁ 4.1 ହେଲେ ବି ଝଟକା ବେଶ ଅନୁଭବ କରିଥିବେ ଦିଲ୍ଲୀବାସୀ। ଗାଜିଆବାଦ କୁହନ୍ତୁ, ନୋଏଡା କୁହନ୍ତୁ, ଏସବୁ ଅଞ୍ଚଳରେ ଯେଉଁମାନେ ଥିବେ ସେମାନେ ଭୂମିକମ୍ପକୁ ଅନୁଭବ କରିଥିବେ।
ତ ନିଶ୍ଚିତ ଭାବରେ ସେ ଦର୍ଶକମାନଙ୍କୁ ସେ ଖବର ପୁଣି ଥରେ କହି ରଖିବାକୁ ଚାହିଁବୁ, ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି କିଛି ମିନିଟ୍ ପୂର୍ବରୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି 9ଟା 15 ମିନିଟ୍, ଅର୍ଥାତ୍ ଆଉ ମାତ୍ର କିଛି ମିନିଟ୍, 11 ମିନିଟ୍ ପୂର୍ବରୁ ସକାଳ 9ଟା 4 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କୁହାଯାଉଛି ହରିୟାଣା। ହରିୟାଣାର ଝଜ୍ଜର ହେଉଛି ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.1 ବୋଲି ଜଣାପଡ଼ିଛି ଏବଂ ଭୂମିକମ୍ପ ଯେଉଁ 10 ସେକେଣ୍ଡର ଭୂକମ୍ପ।
ଅନୁଭୂତ ହୋଇଛି। ଏଥିରେ ଦିଲ୍ଲୀ, ନୋଏଡା, ଗାଜିଆବାଦ ଥରି ଉଠିଛି। ହୁଏତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଭୂକମ୍ପ ପରେ ପୁଣି ମଧ୍ୟ ଆହୁରି ମଧ୍ୟ ଝଟକା ହୁଏତ ଆସିପାରେ। ତ ୟାରି ଭିତରେ ପୁରା ଲୋକମାନେ ମଧ୍ୟ ସତର୍କ ରହିଛନ୍ତି। ପ୍ରଜ୍ଞା, ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଝଟକା ଇଏ ନୂଆ ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ହୋଇଥିଲା। ପୁଣି ଦେଖିବା କି ଭୂମିକମ୍ପ ଯେତେବେଳେ ହୋଇଛି, ଯାହାକୁ ନେଇକି ଗୋଟେ ଚିନ୍ତା ମଧ୍ୟ ବଢି ଯାଇଥିବ ସେଠାକାର ଲୋକଙ୍କର।
ଦିଲ୍ଲୀ ହେଉଛି ଆମର ସେସ୍ମିକ୍ ଜୋନ୍ 4 ଅନ୍ତର୍ଗତ ଆସେ, ତେଣୁ ଏଥିରେ ପ୍ରାୟ ଭୂମିକମ୍ପ ହେବାର ସବୁବେଳେ ଭୟ ରହିଥାଏ, କାରଣ ଯେହେତୁ 4 ଅଣ୍ଡରରେ ଆସୁଛି ସେସ୍ମିକ୍ ଜୋନ୍ର, ସେଥିପାଇଁ ଆମେ କ୍ରମାଗତ ଭାବରେ ଭୂମିକମ୍ପ ହେବାର ମଧ୍ୟ ସୂଚନା ପାଇଥାଉ। ପୂର୍ବରୁ ମଧ୍ୟ ଏମିତି ଭୂମିକମ୍ପ ବହୁତ ଥର ହେଇଛି, ଲଗାତାର ହେଇଛି। କିନ୍ତୁ ଗୋଟେ ଆଶ୍ୱସ୍ତିକର ଜିନିଷ ଯେ ଯେଉଁ ଭୂମିକମ୍ପ ବର୍ତ୍ତମାନ ହୁଏ ବା ବର୍ତ୍ତମାନ ସୁଦ୍ଧା ହେଇଛି ବା ଆଜି ମଧ୍ୟ ଦେଖନ୍ତୁ 4.1, ତେଣୁ ବଡ଼ ଧରଣର କୌଣସି ଭୂମିକମ୍ପ ହେଇନାହିଁ ଏବେ ଭିତରେ। ଆଉ ଆଜି ବି 4.1 ରିକ୍ଟର ସ୍କେଲରେ ତୀବ୍ରତା ରହିଛି, ତେଣୁ ଅଧିକ କିଛି କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବ। ହଁ, କିନ୍ତୁ ଝଟକା ସମସ୍ତେ ଅନୁଭବ କରିଥିବେ, ହାଲକା ଫ୍ୟାନ୍ ଟିକେ ଥରି ଉଠିଥିବ, ଯେହେତୁ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ସବୁ ଦିଲ୍ଲୀ ନଏଡାରେ ଅଛି, ତ ସିଏ ଟିକେ ଥରି ଯାଇଥିବ, ଲୋକମାନେ ଅନୁଭବ କରିଥିବେ, କାରଣ ୟାର ସମୟ ମଧ୍ୟ ଟିକେ ଅଧିକ ଥିଲା, 10 ସେକେଣ୍ଡ ଥିଲା। ଅଲଗା ବେଳେ ପ୍ରାୟ 1 ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ ଏମିତିକା ଥାଏ। ଯେହେତୁ ଇଏ ସମୟଟା 10 ସେକେଣ୍ଡ ଥିଲା, ତେଣୁ ଲୋକମାନେ ୟାକୁ ବେଶ ଅନୁଭବ କରିଥିବେ। ସକାଳ ସମୟ ସମସ୍ତେ ଉଠି ସାରିଥିବେ, ନିଜ ନିଜ କାମ ପାଇଁ ମଧ୍ୟ ବାହାରୁଥିବେ, କେହି ଅଫିସ ବାହାରୁଥିବେ, କେହି ସ୍କୁଲ ବାହାରୁଥିବ। ତେଣୁ ଏ ଜିନିଷକୁ ପ୍ରାୟ ଦିଲ୍ଲୀରେ ଯେଉଁମାନେ ସବୁ ଅଛନ୍ତି ଏନସିଆର ଅଞ୍ଚଳରେ, ସେ ସମସ୍ତେ ଅନୁଭବ କରିଥିବେ। କିନ୍ତୁ ଆଶ୍ୱସ୍ତିକର କଥା, ଯେହେତୁ ରିକ୍ଟର ସ୍କେଲର ତୀବ୍ରତା 4.1 ରହିଛି, ଆଉ ଯେମିତି ମୁଁ କହୁଥିଲି ଇଏ ସେସ୍ମିକ୍ ଜୋନ୍ 4 ଅଣ୍ଡରରେ ଯେହେତୁ ଦିଲ୍ଲୀ ଆସୁଛି, ଏଥିରେ ଦିଲ୍ଲୀରେ ଭୂମିକମ୍ପ ହେବା ଇଏ ନୂଆ କଥା ନୁହଁ, ଇଏ କ୍ରମାଗତ ଭାବରେ ଭୂମିକମ୍ପ ହେଇଥାଏ। ଇଏ ବହୁତ ଭଲନରେବଲ ହେଉଛି ଭୂମିକମ୍ପ ପାଇଁ ଏବଂ ଆର୍ଥକ୍ୱେକ୍ ପାଇଁ।
ତ ଭୂମିକମ୍ପର କେନ୍ଦ୍ରସ୍ଥଳ ହରିୟାଣା। ଆପଣ ପ୍ରଜ୍ଞା ଖବର ଉପରେ ନଜର ରଖନ୍ତୁ। ପୁଣି ଥରେ ସେ ଖବର ଟିକେ ଦର୍ଶକମାନଙ୍କୁ ଆମେ କହିବାକୁ ଚାହିଁବୁ, ଭୂମିକମ୍ପ ହୋଇଛି ଦିଲ୍ଲୀରେ, ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି ସକାଳ 9ଟା 4 ମିନିଟ୍ରେ, ଅର୍ଥାତ୍ କିଛି ମିନିଟ୍ ପୂର୍ବରୁ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 10 ସେକେଣ୍ଡ ପାଇଁକି ଭୂକମ୍ପ ଅନୁଭୂତ ହୋଇଛି। ଏ ଭୂମିକମ୍ପ ଯୋଗୁଁ ଘରର ଯେଉଁ ଜିନିଷପତ୍ର ରହିଛି, ଆସବାବପତ୍ର, ଫ୍ୟାନ୍ ଏସବୁ ମଧ୍ୟ ଦୋହଲି ଯାଇଥିଲା। ଲୋକେ ଭୂକମ୍ପର ଝଟକା ଯେତେବେଳେ ଅନୁଭବ କରିଥିଲେ, ତୁରନ୍ତ ଖାଲି ସ୍ଥାନକୁ ଚାଲି ଆସିଥିଲେ, ରାସ୍ତା ଉପରକୁ ଚାଲି ଆସିଥିଲେ ଏବଂ ଭୂକମ୍ପର କେନ୍ଦ୍ରସ୍ଥଳ ହରିୟାଣାର ଝଜ୍ଜର ବୋଲି କୁହାଯାଉଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.1। ଭୂମିକମ୍ପ ଯେଉଁ 10 ସେକେଣ୍ଡ ହୋଇଛି, ଦିଲ୍ଲୀ, ନୋଏଡା, ଗାଜିଆବାଦ ଥରିଛି ଏବଂ ଏ ଭୂକମ୍ପ ପରେ ପୁଣି ଥରେ ହୁଏତ ଆହୁରି ମଧ୍ୟ ଝଟକା ଆସିପାରେ। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ମଧ୍ୟ ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଲଗାତାର ଭାବରେ ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା ଯେତେବେଳେ ଅନୁଭୂତ ହେଉଛି, ଯଦିଓ କ'ଣ ସବୁ କ୍ଷୟକ୍ଷତି ହୋଇଥିବ ତାହା ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ 10 ସେକେଣ୍ଡ ପାଇଁ ଭୂମିକମ୍ପରେ ଦିଲ୍ଲୀ, ନୋଏଡା, ଗାଜିଆବାଦ ଥରି ଉଠିଛି। ନିରୁପମା ଅଛନ୍ତି ଫୋନ ଲାଇନରେ। ନିରୁପମା, ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଝଟକା ଯଦିଓ ମାତ୍ର କିଛି ମିନିଟ୍ ପୂର୍ବରୁ ହୋଇଛି, କ'ଣ ହୋଇଛି ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ଭୂକମ୍ପ ପରେ ପୁଣି ଆଉ ହୁଏତ ଭୂକମ୍ପ ଝଟକା ମଧ୍ୟ ହୋଇପାରେ।
ଦେଖନ୍ତୁ, ଦିଲ୍ଲୀ ଏନସିଆରରେ ଆଜି ସକାଳୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଆଇଏମଡି ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ତେବେ ସେସ୍ମୋଲୋଜି ବିଭାଗ ପକ୍ଷରୁ ଆମେ ଯଦି କହିବା, ଯଦିଓ ସବିଶେଷ ବର୍ତ୍ତମାନ ତଥ୍ୟ ଆସିନାହିଁ ଯଦିଓ ଆମେ କହିପାରିବା, କିନ୍ତୁ ଯାହା ଜଣାଯାଉଛି ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ହରିୟାଣା ଏବଂ ଝାଝର ଅଞ୍ଚଳରେ ଆମେ ଯଦି କହୁଛେ, ଯାହା ସେସ୍ମୋଲୋଜିର ବିଭାଗ କହୁଛି, 4.4 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଦିଲ୍ଲୀ ଏନସିଆରରେ ଅନୁଭୂତ ହୋଇଛି ଆଜି ସକାଳୁ। ପାଖାପାଖି ଆମେ ଯଦି କହିବା, ଯେଉଁଭଳି ଭାବରେ 9ଟା 4 ମିନିଟରେ ଏଇ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସେସ୍ମୋଲୋଜି ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଆମେ ଯଦି କହିବା, କେନ୍ଦ୍ରସ୍ଥଳ ଯେଉଁଭଳି ଭାବରେ ରହିଛି ଝାଝର, ହରିୟାଣାର ଝାଝରରେ କେନ୍ଦ୍ରସ୍ଥଳ ରହିଛି ଏବଂ 10 କିଲୋମିଟରର ଗଭୀରତା ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ଭଲ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏବଂ ଯୋଉ କଥା ଆପଣ ମଧ୍ୟ ପଚାରୁଥିଲେ ଯେ ଭୂମିକମ୍ପର ଝଟକା ଯେତେବେଳେ ବଡ ଥାଏ, ଏହାପରେ ଆଫ୍ଟର ସକ୍କୁ ନେଇକି ମଧ୍ୟ ଏକ ଭୟ ବା ଡର ରହିଥାଏ, କାରଣ ଭୂମିକମ୍ପର ଝଟକା ଯେତେବେଳେ ଅଧିକ ଅନୁଭୂତ ହୁଏ, ଏହାପରେ ଆଫ୍ଟର ସକ୍ ଅନୁଭୂତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥାଏ। ତେଣୁ ୟାକୁ ନେଇ ମଧ୍ୟ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। କିନ୍ତୁ ସିସ୍ମୋଲୋଜି ବିଭାଗ ପକ୍ଷରୁ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଆଜି ସକାଳ 9ଟା 4 ମିନିଟ 50 ସେକେଣ୍ଡରେ 4.4 ମ୍ୟାଗ୍ନିଚ୍ୟୁଡର ଆମେ ଯଦି କହିବା ଏକ ଭୂମିକମ୍ପ ଝଟକା ଦିଲ୍ଲୀ ଏନସିଆରରେ ଅନୁଭୂତ ହୋଇଛି। କେନ୍ଦ୍ରସ୍ଥଳ ଯାହାର ହରିୟାଣାର ଝାଝର ବୋଲି କୁହାଯାଉଛି। ତେଣୁ ଏହାକୁ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଯଦି